ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଏଲିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆକ୍ଚୁଆଲି ମୁଁ ଏବେ ବୁଲିବା ପାଇଁ ଯାଉଛି ଶୂନ୍ୟ ମଣ୍ଡପ, ଭଦ୍ରକ ଡିଷ୍ଟ୍ରିକ୍ଟରେ ସେଇଟା ଯାଉଛି। ଚାଲନ୍ତୁ ଦେଖିବା। ଭାଇ ବି ଏବେ ବାହାରି ସାରିଲାଣି, ସେ ଯାଉଛି, ମୁଁ ବି ଏବେ ଯାଉଛି। ଚାଲନ୍ତୁ ଦେଖିବା ଶୂନ୍ୟ ମଣ୍ଡପରେ ସବୁ କେମିତି କ'ଣ ଅଛି, କେମିତି ସବୁ ପ୍ଲେସ୍ କେମିତି ହେଇଛି, ଗଲେ ଦେଖିବା। ମମି, ହେଲମେଟ ଦେ। ଭାଇ ଏଇଠି ବସିଛି। ଭାଇ, ରେଡି ହେଇସାରିଲୁଣି? ଆମେ ଆଜି କୁଆଡେ ଯାଉଛେ? ସେଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି, କେମିତି କଣ ସବୁ ଜାଣିଛୁ? ଭଦ୍ରକ ଡିଷ୍ଟ୍ରିକ୍ଟ। ଆଚ୍ଛା, ହଉ, ଚାଲନ୍ତୁ ଦେଖିବା କେମିତି କଣ ହଉଛି, ଆମେ କେତେ ଏଣ୍ଟରଟେନମେଣ୍ଟ କରୁଛୁ। ଆମେ ଏବେ ଚାଲିଲୁ। ଆମେ ଏବେ ବସ୍ ଆମ ଘରୁ ଜଷ୍ଟ ଟିକେ ଆଗରେ ହେଇଛୁ। ଆମେ ଏବେ ଶୂନ୍ୟ ମଣ୍ଡପ ଯାଉଛୁ, ଭାଇ, ମୁଁ ଆଉ ମୋର ଗୋଟେ ସାଙ୍ଗ, ସାଙ୍ଗମାନେ ସେ ଭାଇ। ତ ଆମେ ଏବେ ଚାଲିଲୁ, ଦେଖିବା ଆମେ କେମିତି କ'ଣ ଏଣ୍ଟରଟେନମେଣ୍ଟ କରୁଛୁ ବାଟରେ ଦେଖିବା। ଆଉ ୱେଟ୍ କରନ୍ତୁ, ରହିଲି। ଫାଇନାଲି ଆମେ ଏବେ ଶୂନ୍ୟ ମଣ୍ଡପରେ ପହଞ୍ଚିଗଲୁ। ଆସନ୍ତୁ ଦେଖିବା ଶୂନ୍ୟ ମଣ୍ଡପର କିଛି ରହସ୍ୟ। ୱେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ବାହାରେ ଅଛି, ଶୂନ୍ୟ ମଣ୍ଡପକୁ ଜଷ୍ଟ ଶୋ କରିଦେଉଛି। ତ ସେଠି କାହିଁକି ଏମିତି ଶବ୍ଦ ହୁଏ, ଗଲେ ଆମେ ଭିତରକୁ ଦେଖିବା। ଭିତରକୁ ବି ମୋବାଇଲ ଏଲାଉ ନାହିଁ। ଏଇଟା ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ଆମେ ଏବେ ପୂଜା ପାଇଁ ଭୋଗ ନେବା ପାଇଁ ଆସିଛୁ। ଦେଖନ୍ତୁ, ଏଇଠି ଭାଇ ହେରିକା ଭୋଗ କିଣୁଛନ୍ତି ଆଉ ମୁଁ ଏଇଠି ବସିଛି। ଭୋଗ ନେଲେ ସେଠି ନା ତାଙ୍କର ଆଜି ତ ପୂଜା କରିପାରିବେନି, କାଲି ପୂଜା କରିବେ। ତ ମୁଁ ଏଇଠି ବସିକି ଏନ୍ଜୟ କରୁଛି, ପଇଡ଼ ପିଇ ସାରିଛି। ସେମାନେ ଭୋଗ କିଣୁଛନ୍ତି, କିଣି ସାରିଲେ ଆମେ ଯିବୁ। ଆଉ ଦେଖନ୍ତୁ କେତେ ଜୋର ଗରମ ବି ହେଉଛି। ଭାଇ, ଏଇଟା କ'ଣ ଧରିଛୁ?
ମୁଁ ଛୋଟବେଳେ ମାଟି ଖାଉଥିଲି ତ, ସେଥିପାଇଁ ଗୋଟେ ମାନସିକ କରିଥିଲେ ଘରେ। ଯେଉଁଦିନ ମାନସିକ କଲେ ସେଇଦିନଠୁ ମାଟି ଖାଇବା ବନ୍ଦ ହେଇଯାଇଥିଲା।
ତୋର ଏଇଟା ମାନସିକ ଥିଲା ବୋଲି ତୁ ତାହେଲେ ଏଇଟା ଏମିତି କରୁଛୁ।
ଆଜି ପୂରଣ କରିବାକୁ ଆସିଛି।
କ'ଣ ଛୋଟବେଳେ ମାଟି ଖାଇ ଦଉଥିଲୁ ନା କ'ଣ କରୁଥିଲୁ? ଦେଖନ୍ତୁ, ଏଇଠୁ ହିଁ କିଛି ଶବ୍ଦ ଯୋଉଟାକି ସିକ୍ରେଟ୍, ଆପଣ ଯିଏ ବି ବୁଲିବା ପାଇଁ ଆସିବେ ସିଏ ହିଁ ଶୁଣିପାରିବେ, ମୋବାଇଲରେ ଶୁଣିପାରିବେନି। ବାସ୍ ଖାଲି ଦେଖି ନିଅନ୍ତୁ। ଫାଇନାଲି ଆମେ ଶୂନ୍ୟ ମଣ୍ଡପ ବୁଲିଗଲୁ, ଦେଖିନେଲୁ, ଦର୍ଶନ କରିନେଲୁ। ଏବେ ଘରକୁ ରିଟର୍ଣ୍ଣ କରୁଛୁ। ଭୋକ ତ ବହୁତ ଲାଗିଲାଣି, ଦେଖିବା ବାଟରେ କେଉଁଠି ଦେଖିକି କିଛି ଖାଇନେବା। ଶୂନ୍ୟ ମଣ୍ଡପକୁ ଯିବା ପାଇଁ ଏଇ ରାସ୍ତା। ଆମେ ଏବେ ଖାଇବା ପାଖରେ ପହଞ୍ଚିଗଲୁ। ବାସ୍ ଏବେ ବିରିୟାନୀ ଟିକେ ଖାଇନେବା। ଦେଖନ୍ତୁ, ଭାଇ ବିରିୟାନୀ ଖାଉଛି। ଭାଇ, ବିରିୟାନୀ କେମିତି ଲାଗୁଛି କହନା ଟିକେ? ଭଲ ଲାଗୁଛି ତ? ଟେଷ୍ଟ କରିକି କହ କେମିତି ଲାଗୁଛି। ପରଫେକ୍ଟ ହେଇଛି। ଭାଇ କହିଲା କି ବିରିୟାନୀ ବହୁତ ପରଫେକ୍ଟ ହେଇଛି, ମାନେ ଭଲ ଲାଗୁଛି, ଚଳିବ। ତ ଆମେ ବି ଟିକେ ଖାଇନେବା। ଆମ ଆଡ଼େ ପ୍ଲେଟ୍ ଆସିନି, ଏଗେନ୍ ପ୍ଲେଟ୍ ଆସିଲେ ଆମେ ଖାଇବୁ। ଆଉ ରହିଲି। ଫାଇନାଲି ଆମର ବି ପ୍ଲେଟ୍ ଆସିଗଲା, ଦେଖନ୍ତୁ। ତ ଆମେ ଏବେ ଖାଇବୁ। ମୋତେ ତ ଭୋକ ପ୍ରବଳ ଲାଗିଲାଣି, କାହିଁକି ଏବେ ଟାଇମ୍ ହେଇଗଲାଣି 3ଟା। ତ ଆପଣ ରୁହନ୍ତୁ, ମୁଁ ଖାଇନିଏ। ଖାଇବା ସରିଗଲା। ତ ଆମେ ଏବେ ଚାଲିଲୁ ଘରକୁ। ଟୁଂ। ହଁ, କେତେ ମଜା କଲୁ, କେତେ ମସ୍ତି କଲୁ। ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ। ତ ବୋଉ କହୁଥିଲା ତୁ ସାଲା ଚୁଟିଆଟା। ଏଇ ନେଚରର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ମାନେ ରିଅଲରେ ଦେଖିବେ କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ଆମର ହଦଗଡ଼କୁ ଯିବା ପାଇଁ ବି ରାସ୍ତା ଏଇପଟେ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ହେଇଛି, ରିଅଲରେ ଦେଖିଲେ ଆହୁରି ସୁନ୍ଦର ଲାଗିବ।
ଦେଖନ୍ତୁ, ଏଇ ରାସ୍ତାରେ ବି ହଦଗଡ଼ ଡ୍ୟାମ୍କୁ ଯାଆନ୍ତି। ଆମେ ବି ଯାଇଛୁ ତ ବହୁତ ଥର, ବଟ୍ ଆପଣମାନେ ଯଦି ବି ଯାଇନାହାନ୍ତି, ଆସିକି ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଆମେମାନେ ତ ବହୁତ ଏଣ୍ଟରଟେନମେଣ୍ଟ କଲୁ, ଆପଣ ବି ଏଣ୍ଟରଟେନମେଣ୍ଟ କରନ୍ତୁ। ବଟ୍ ତିନି ଜଣ ବସିକି ଯାଇଛୁ ତ ସେଇଟା ବହୁତ ପ୍ରୋବ୍ଲେମ୍ ଲାଗୁଛି। ମୋ ସ୍କୁଟି ବି ଖରାପ ହେଇଯାଇଛି, ବାଧ୍ୟ ହେଇକି ଆମେ ତିନି ଜଣ ଯାଉଛୁ। ତ ଆପଣ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଫାଇନାଲି ଆମେ ତ ଘର ପାଖାପାଖି ହେଇଗଲୁଣି। ଆଉ କ'ଣ କହିବି, ବାସ୍ ଆପଣମାନେ ଆମ କେଉଁଝର ଡିଷ୍ଟ୍ରିକ୍ଟକୁ ଆସନ୍ତୁ, ସବୁ ଜାଗା ବୁଲନ୍ତୁ।